ଆଜି ମୁଁ ଆସିକି ପହଞ୍ଚିଯାଇଥିଲି କେନ୍ଦୁଝରରେ। କେନ୍ଦୁଝରରେ ପ୍ରବଳ ବର୍ଷା। ଆକ୍ଚୁଆଲି ମୁଁ ମେଡ଼ିକାଲ କାମରେ ଆସିଥିଲି। ମୋର ଗୋଟେ ମହାଲମାଣା ସାଙ୍ଗ ଅଛି, ସେ କହିଲା କି ଯା ଟିକେ ଯିବୁ ଯେ ସିଦ୍ଧମଠ। ମୁଁ ସିଦ୍ଧମଠ କେବେ ଦେଖିନି। ମୁଁ ଏଠି ବର୍ଷେ ରହିଲି, ତଥାପି କେବେ ଲାଇନ୍ ମୁଁ ଆସିନି। ତ ପଚାରି ପଚାରି ମୁଁ ଚାଲିଲି ସିଦ୍ଧମଠ।
ସାଇ ମନ୍ଦିରଟା କୋଉଠି? ଏଇ ରାସ୍ତାଟା।
ୟାର, ସିଦ୍ଧମଠରେ ପହଞ୍ଚିଲା ପରେ ମୋତେ ଲାଗିଲା କି ୟାର, ଆଜି ଯାହା ହେବାର ଥିଲା ଠିକ୍ ହିଁ ହେଲା। ଏଠି ଆସିଲା ପରେ ମୋତେ ବହୁତ ଶାନ୍ତି ମିଳିଅଛି। ସେ ସାଇବାବାଙ୍କ ମନ୍ଦିର, ଆପଣମାନେ ଯଦି କେବେ ଆସୁଛନ୍ତି ନା ଏଠି, ଆପଣ ଯଦି 3-4 ଘଣ୍ଟା ବସିକି ନ ଯାଇଛନ୍ତି, ତାହେଲେ ମୋତେ କହିବେ। ୟାର, totally natural beauty. Natural beauty ଭିତରେ ରହିଛି ସାଇବାବାଙ୍କ ମନ୍ଦିର। ଆଉ ସାଇବାବାଙ୍କ ଦର୍ଶନ ମିଳିଲେ ତ ନିହାତି ସମସ୍ତଙ୍କୁ ଭଲ ଲାଗିବ। କେନ୍ଦୁଝର ସ୍ମାର୍ଟ ବଜାର ଗୋଟେ ବାପାଙ୍କ ପାଇଁ ଗୋଟେ ହର୍ଲିକ୍ସ ନେବାର ଥିଲା ସୁଗାର ଫ୍ରିର। ତ ସେ ହର୍ଲିକ୍ସଟା ନେଇ ସାରିଲା ପରେ ମୁଁ ସେ ଜାଗାରୁ ବାହାରି ଆସିଥିଲି। ଆଉ ବାଟରେ ଗଲାବେଳେ ଦେଖାଗଲେ ଆମର ପଣ୍ଡା ବାବୁ।
କ'ଣ ଖବର କଣ?
ହେଲା, କ'ଣ କରୁଛୁ ଭାଇ?
ମୋର କାମ ଧନ୍ଦା କିଛି ନା, ଆମେ ଆଉ କାଢ଼ିକି କେମିତି ରଖୁଛୁ ଭାଇ, ପୁଣି ରିଟେଲ ଲାଇନରେ ରହିକି।
ତାପରେ ମୁଁ ଏଇଠୁ କିଛି ବାପାଙ୍କ ପାଇଁ ଫଳ କିଣିଥିଲି। ଆଉ ଆଜିର ଭିଡ଼ିଓକୁ ମୁଁ ଏଇଠି ଶେଷ କରୁଛି। Thank you.